ତ ସେକେଣ୍ଡ ପର୍ଯ୍ୟାୟଟା ବି ସେଇଟା ଆଇନ ଉପରେ ଛଡ଼ା ହେଇଥାନ୍ତା। ସେ ପ୍ରଶ୍ନଟାକୁ ବାରମ୍ବାର କାହିଁ ପଚାରୁଛନ୍ତି? ଯଦି ପ୍ରଥମ ଭୁଲଟାକୁ ଆଇନ ଉପରେ ଛଡ଼ାଗଲା, ସେକେଣ୍ଡ ଭୁଲଟା ବି ଆଇନ ଉପରେ ଛଡ଼ା ହେଇଥାନ୍ତା। ତାକୁ ବ୍ୟାନ୍ କରିବାର କୌଣସି ରିଜିନ୍ ନଥିଲା। ତ ଯଦି ବି ସେ ବ୍ୟାନ୍ କରିଛନ୍ତି, ସମୟ କହିବ ପୁଣି ନରି ନନା ମେକଅପ୍ ମାରିବେ କି ନାହିଁ, ଦର୍ଶକ ଦେଖିବେ। ସେଇଟାକୁ ସମୟ ଉପରେ ଛାଡ଼ି ଦିଅନ୍ତୁ, ଦେଖିବେ ସବୁ ଠିକ ହେଇଯିବ।
କିଛି ଗୋଟେ ବୋଧେ ଚାଲିଛି ଯାତ୍ରା ଜଗତରେ, ଆଉ କିଛି ହଲଚଲ। ଆପଣ ଯୋଉ କହୁଛନ୍ତି ସମୟ ଚାଲିଛି।
ନିଶ୍ଚିତ କଣ ଗୋଟେ ଚାଲିଥିବ। ସବୁ ଜିନିଷଟା ତ ଯୋଉ କହି ହୁଏନି ନା। ତେଣୁ ଯଦି କିଛି ଚାଲି ନାହିଁ ସବୁ।
ଆପଣଙ୍କ ହସ ଆଉ କିଛି ସଂକେତ ଦଉଛି, କିଛି ଗୋଟେ ଚାଲିଛି।
ଆପଣ ଗୋଟେ ମନେ ରଖିଥାନ୍ତୁ, ମୁଁ କହିବି ମୁଁ ସର୍ବେ ସର୍ବା, ଆପଣ କହିବେ ଆପଣ ସର୍ବେ ସର୍ବା, ସେ କହିବେ ସିଏ ସର୍ବେ ସର୍ବା। ସମସ୍ତଙ୍କର ସର୍ବେ ସର୍ବା ଉପରେ ଜଣେ ଅଛି।
ଯେ କଥା ହଉଛି, ଯେତେବେଳେ ମାଲିକ ମାନେ ଏକାଠି ହେଉଛନ୍ତି, କଳାକାର ମାନେ କାହିଁ ଏକାଠି ହେଇପାରୁନାହାନ୍ତି?
ଗୋଟେ ଯଦି ସବକା ମାଲିକ ଏକ ହେ, ଆପଣ ଏଇଟା ଜାଣିଛନ୍ତି, ସବକା ମାଲିକ ଏକ ହେ। ତ ସମସ୍ତଙ୍କର ମାଲିକ ଯଦି ଆମ ମାନଙ୍କର କଳାକାରଙ୍କର ବାପା ମାଲିକ ହୁଏ, ତାଙ୍କର ବି ବାପା ଜେଜେ ବାପା ତ ନିଶ୍ଚିତ ଥିବେ ନା। ତ ଯେତେବେଳେ ହଉଛି ଆମର ମାଲିକ ସେମାନେ, ତ ସମସ୍ତଙ୍କର ମାଲିକ ଉପରେ ଅଛନ୍ତି।
ଆପଣ ତ ସେ ଗୋଟେ ଯାଉଛନ୍ତି ଅଲଗା ଦିଗକୁ, କିନ୍ତୁ ମୁଁ ଏଇଠି
ଆପଣଙ୍କୁ ଗୋଟିଏ କଥା କହିଦଉଛି। ମୁଁ ଯେତେବେଳେ ଘରେ ଥିଲି, ମୋ ବାପା ଯେତେବେଳେ ଯାତ୍ରା ପାର୍ଟି ଛାଡିକି ଘରେ ରହିଥିଲେ, ଆମେ ବହୁତ ଅଭାବ ଅନାଟନରେ ଥିଲୁ। ମୁଁ କେବେ ଭାବିନଥିଲି ମୁଁ ଯାତ୍ରାକୁ ଆସିବି। ଭଗବାନ ଏମିତି କଲେ, ମୁଁ ଯାତ୍ରାକୁ ଆସିଲି। ମୋର ଯୋଉ ସ୍ୱପ୍ନ ଥିଲା ଆସ୍ତେ ଆସ୍ତେ ପୂରଣ ହେଲା। ମୁଁ ଯୋଉ ସ୍ୱପ୍ନ ଦେଖିଥିଲି, ଯୋଉ ଯୋଉ ଜିନିଷ କରିବି, ଘରର ଝିଅ ହିସାବରେ ଯୋଉ ଦାୟିତ୍ୱ ନିଭେଇବି, ଯୋଉ ଇଏ କରିବି, ସେ ମତେ ଆସ୍ତେ ଆସ୍ତେ ଭଗବାନ ତାକୁ ପୂର୍ଣ୍ଣ କରିଛନ୍ତି। ତେଣୁ ସବୁଠୁ ହଉଛି ଆମ ଉପରେ ଭଗବାନ ଅଛନ୍ତି। ଭଗବାନ ଯେତେବେଳେ ଚାହିଁବେ, ଭଗବାନଙ୍କର ଯଦି ନିର୍ଦ୍ଦେଶ ଥିବ ନରୀ ନନା ଘରେ ବସିବାର, ଘରେ ବସିବେ। ଭଗବାନଙ୍କର ଯଦି ନିର୍ଦ୍ଦେଶ ଥିବ ନରୀ ନନା ଯାତ୍ରା କରିବାର, ସେ ଯାତ୍ରା କରିବେ। ଭଗବାନଙ୍କର ଯଦି ନିର୍ଦ୍ଦେଶ ଥିବ ନମିତା ପୁଣି ଯାତ୍ରା କରିବ। ଆପଣ ଦେଖନ୍ତୁ, ମୁଁ 4 ବର୍ଷ ପୂର୍ବରୁ ଡିସିସନ ନେଇଥିଲି ଛୁଆକୁ ଯୋଉ ମୁଁ ଯାତ୍ରା ଛାଡ଼ିବି। ଏମିତି ଭଗବାନଙ୍କର ଇଏ ହେଲା, ଯୋଉଟା କି କରୋନା ପଳେଇ ଆସିଲା। ସେ 2 ବର୍ଷ ଆମର ଆମ ଲାଇଫର ଗୋଟେ ଗାର ପଡିଗଲା, ଯୋଉଟା କି ଆମେ ଗୋଟେ ଲାଇଫରେ ଗୋଟେ ସେଟେଲ କରିଥାଉ। ଆମେ ଏଇ ଜିନିଷ କରିସାରିଲା ପରେ ମୁଁ ଏଇଟା ଯାତ୍ରା ଛାଡ଼ିଦେବି, ଏକୁଟିଆ ରହିବେ। ମୋର ଯେଟା 4 ବର୍ଷ ତଳୁ ଏ ଡିସିସନ ଥିଲା, କିନ୍ତୁ ଭଗବାନଙ୍କର ବରାତ ଅଛି, ମୁଁ ଏପର୍ଯ୍ୟନ୍ତ ହିଁ ଯାତ୍ରାରେ ଚାଲିଛି। ଏବେ ବି ମୋର ଡିସିସନ ଥିଲା ମୁଁ ଆର ବର୍ଷକୁ ଛାଡ଼ିଦେବି। ଯଦି ଭଗବାନଙ୍କ ବରାତ ଥିବ ଏ ବର୍ଷ ମୁଁ ଛାଡ଼ିଦେବି, ବହୁତ ଭଲ।
ତାହେଲେ ଆପଣ ଆର ବର୍ଷ ଯାତ୍ରା କରିବେନି?
ଯାତ୍ରା ମୁଁ ଏଇଟା ଡିସିସନ ହେଇଛି ସବୁ ପରେ ମୁଁ ଆପଣ କହିଲି, ଆପଣ ଭଗବାନଙ୍କୁ ଗୋଟେ ମାନୁନାହାନ୍ତି କାହିଁକି? ଭଗବାନଙ୍କ ନିର୍ଦ୍ଦେଶ ଯଦି ଥିବ, ହୁଏତ ମୁଁ ମଲା ପର୍ଯ୍ୟନ୍ତ ବି ଖଟୁଥିବି। ଯଦି ଭଗବାନଙ୍କ ନିର୍ଦ୍ଦେଶ ନଥିବ, ନାଇଁ ଇଏ ଟିକେ ରେଷ୍ଟ କରୁ, ଇଏ ଘରେ ରହିଯାଉ, ମୁଁ ଘରେ ରହିଛି।
ଆଚ୍ଛା, ଏଠି ଗୋଟେ କଥା ହଉଛି ଯେ ମାଲିକ ମାନେ ଏକାଠି ହେଇଗଲେ, ଯେ ମାଲିକ ଗୋଟେ ସଂଘ ହେଇକି ଏକାଠି ସଚଳ ହେଇଗଲା, ଅଚଳ ଥିଲା। ଆପଣଙ୍କ ଭାଷାରେ ଆପଣ କହୁଥିଲେ ଯେ ମାଲିକ ସଂଘ କୋମାରେ ଅଛି, କିନ୍ତୁ କଳାକାର କାହିଁ ଏକାଠି ହେଇପାରୁନାହାନ୍ତି?
କିଏ କହିଲା ଆପଣ ଏକାଠି ହେଇପାରୁନାହାନ୍ତି?
କାହିଁ ସେଭଳି ତ ଗୋଟେ ନାଁ ନିଶାନ ରହୁନି ଯେ ଯୋଉଭଳି ଭାବରେ ହବା କଥା, ଯୋଉଭଳି ଭାବରେ ସଂଗଠିତ ହେବା କଥା।
ମୁଁ ଦେଖୁଛି, ମାନେ ଏଇ 6-7 ଦିନ, 7-8 ଦିନ ବ୍ୟସ୍ତ ଭିତରେ ଆପଣ ବହୁତ ବ୍ୟସ୍ତ ହେଇ ପଡୁଛନ୍ତି। ସବୁ ଜିନିଷର ବ୍ୟସ୍ତତାଟା ଭଲ ନୁହଁ। ଆପଣ ମାନେ ଏଇ ଜିନିଷ ଘଟିଲା, ଏଇଟା କେମିତି ହବ, ସଡନ ସଡନ ଯୁଦ୍ଧଟା ଭଲ।
ଆମେ ବ୍ୟସ୍ତ ହଉନୁ, କିନ୍ତୁ ସମୟ ପରିସ୍ଥିତି ବ୍ୟସ୍ତ କରାଉଛି।
ନାଇଁ, କିଛି ବ୍ୟସ୍ତ କରୁନି, ଆପଣ ବ୍ୟସ୍ତ ହେଇଯାଉଛନ୍ତି। ଆପଣ ଯାହା ବି ଭାବନ୍ତୁ, ଆପଣ ଯଦି ଆମେ ଯେତିକି ଯଦି ମୋବାଇଲଟାକୁ ଆଭଏଡ କରିଦେବା, ଟିଭିଟା ତ ଆମେ ଏକରେ ଯାତ୍ରା କଳାକାର ପାଖରେ ଆମେ ଟିଭି ଦେଖିପାରୁନା। ମୋବାଇଲଟା ଯଦି ଆଭଏଡ କରିଦେବା, କିଛି ନାହିଁ, ନର୍ମାଲ, ସବୁ ନର୍ମାଲ। ଯେମିତି ଆମର ଯାତ୍ରା ଚାଲିଛି, ଯାତ୍ରା ହଉଛି। ଏ ମୋବାଇଲ ଖେଳେଇ ଦେଲାକୁ ଯାତ୍ରାରେ ଏତେ କଣ୍ଟ୍ରୋଭର୍ସି, ଏଇଆ ହେଇଛି, ସେଇଆ ହେଇଛି, ସେଇଆ ହେଇଛି, ସେଇଆ ହେଇଛି, ଯୋଉଠୁ ସମୟ
ସେଇଟା ତ ଆଡଭାନ୍ସ ଫାଷ୍ଟ କରା ନା, ଜାଣିବା ପାଇଁ ଅବଗତ କରେ।
ଜିନିଷଟା ଆପଣ କହୁଛନ୍ତି, ଦେଖନ୍ତୁ ଯେ କଳାକାର ଏକାଠି କଣ ଗୋଟିଏ ଜାଗାରେ ଅଛନ୍ତି କି? କଳାକାର ତ ଦିନରେ ଶୋଇଲେ, ରାତିରେ ଯାତ୍ରା କଲେ। କିଏ ଅଛି ସମ୍ବଲପୁରରେ, କିଏ ଅଛି ବାଲେଶ୍ୱରରେ, କିଏ ଅଛି ଭୁବନେଶ୍ୱରରେ, କିଏ ଅଛି ଜଗତସିଂହପୁରରେ। କୋଉ ପାର୍ଟି କଳାକାର ତ ଗୋଟେ ଦିଟା ନୁହନ୍ତି ନା। କଳାକାର ନିହାତି 4000 ଖଣ୍ଡେ କଳାକାର ବାହାରିବେ ଯାତ୍ରା ପାର୍ଟିରୁ କି 1200 କଳାକାର ବାହାରିବେ, ଯାହା ବି ହଉ, ମୁଁ ତ ସେ ବିଷୟରେ ଜାଣିନି। ସେ ଏକାଠି କେମିତି ହେଇପାରିବେ? ତାଙ୍କ ଛୁଟି ହେଲେ, ଯେତେବେଳେ ଛୁଟି ହବ ଏକାଠି ହେବେ। କଥାଟା ବୁଝିପାରୁଛନ୍ତି କି ନାହିଁ? ଏବେ କେମିତି ଏକାଠି ହେବେ? ଏବେ ଧରିନିଅ ମୁଁ ଭୁବନେଶ୍ୱର ଅଛି, ମୁଁ
ନାଇଁ, ଆପଣଙ୍କର ଗ୍ରୁପ ଥିବ, ଆପଣଙ୍କର ଚାଟ୍ ହଉଥିବ, ହଁ, ସମସ୍ତଙ୍କୁ ଗ୍ରୁପ ଥିବ, ସେଠି ଲେଖା ହଉଥିବ କିମ୍ବା ଜଣାଉଥିବେ ଯେ ଆମେ ଏକାଠି ହେବା, ଆମେ ସଂଗଠିତ ଭାବରେ ଫାଇଟ୍ କରିବା।
ଯାହାର ଥିବ ସେଇଟା କଣ ମୁଁ ଆଉ ଆସିକି ସାମ୍ନାରେ କହିଦେବାଟା, ସବୁ ଜିନିଷଟା କଣ ଆମେ ସାମ୍ନାରେ କହିପାରିବୁ କି ଆମର?
କିନ୍ତୁ ନରୀ ପଣ୍ଡାଙ୍କ ପାଇଁ ଗୋଟେ ନିୟମ, ପୀୟୁଷଙ୍କ ପାଇଁ ଗୋଟେ ନିୟମ ହେଲା।
ସେ ତାଙ୍କୁ ଯାଇ ପଚାରନ୍ତୁ, ସେ କାହିଁକି ଦିଟା ନିୟମ ଅଲଗା ଅଲଗା କଲେ। ମତେ ପଚାରିଲେ ମୁଁ କେମିତି କହିବି? ତେଣୁ ପୀୟୁଷ ମେଟରଟା ଅଲଗା, ନରୀ ନନା ମେଟରଟା ବି ଅଲଗା। ଆପଣ ଆଉ ବିଚାରଟାକୁ କେମିତି ସମାନ କରିଦଉଛନ୍ତି? ଦି ଜଣଙ୍କ ପ୍ରୋବ୍ଲେମଟା ଯେତେବେଳେ ଅଲଗା ଅଲଗା, ତ ଦି ଜଣଙ୍କୁ ଦି ଜଣଙ୍କ ସାଙ୍ଗରେ ସମାନ ତ କରିହବନି ନା। ଦି ଜଣଙ୍କ ପ୍ରୋବ୍ଲେମ ସ୍ୱତନ୍ତ୍ର ଅଲଗା, ବୁଝିପାରୁଛନ୍ତି କି ନାହିଁ?
କିନ୍ତୁ ନିୟମ ଅଲଗା ହେଇଗଲା, ଅର୍ଥାତ୍ ଆପଣ ଯୋଉ କହୁଛନ୍ତି ଯେ ଦି ଜଣ କଥା ଅଲଗା।
ପ୍ରୋବ୍ଲେମଟା ତ ଅଲଗା, ନିୟମଟା ବି ତ ଅଲଗା ହବ ନା। ପ୍ରୋବ୍ଲେମଟା ତ ଅଲଗା ନା। ଆପଣ ପ୍ରୋବ୍ଲେମଟାକୁ କାହିଁ ସମାନ କରୁଛନ୍ତି? ତାଙ୍କର ଥିଲା ସେ ଦିଟା ପାର୍ଟିର ଯୋଉ ଚୁକ୍ତିବଦ୍ଧ ଥିଲେ, କୋଉ ପାର୍ଟିରେ ରହିବେ, ତାଙ୍କର ସେଇ ପ୍ରୋବ୍ଲେମଟା ଥିଲା। ୟାଙ୍କର ଗୋଟେ ଅଲଗା ଟାଇପର ଅଭିଯୋଗ ଥିଲା। ଆଉ ଏ ଦି ଜଣଙ୍କୁ ସମାନ କରିଦେଲେ କେମିତି ହବ? ସେମିତି ତ ବହୁତ କଳାକାର ବି ବାହାରିବେ।
କିନ୍ତୁ ସେ ଗୋଟେ ପ୍ରତାପଙ୍କ କ୍ଷେତ୍ରରେ ଆମେ ଅନୁରୂପ ଭାବରେ ଦେଖିଲୁ, ତାଙ୍କୁ ବୟକଟ କରାଗଲା। ପ୍ରତାପ ବାବୁ ଯିଏ ଅଛନ୍ତି, ଯେ କମେଡିଆନ।
କରିଛନ୍ତି, ଦେଖିବା ସମୟ କହିବ ସେ ପୁଣି ଯାତ୍ରା କରୁଛନ୍ତି କି ନାହିଁ, କ'ଣ ହବ। ସମୟ ଉପରେ ସବୁ କିଛି ଛାଡ଼ିଦିଅ, ସବୁ ଠିକ ହେଇଯିବ।
କିନ୍ତୁ ମ୍ୟାଡାମ, ଆପଣ ସାମ୍ନାକୁ ଆସିଲେ।